ଆଜିଠୁ ସିବିଏସଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଛି। ସକାଳ 10:30ରେ ପରୀକ୍ଷା ଆରମ୍ଭ ହେବ। ଦେଶବ୍ୟାପୀ 3000ରୁ ଅଧିକ କେନ୍ଦ୍ରରେ ପ୍ରାୟ 44 ଲକ୍ଷ ପରୀକ୍ଷାର୍ଥୀ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବେ। 30 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ଦଶମ ପରୀକ୍ଷା ମାର୍ଚ୍ଚ 10ରେ ସରିବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 4 ତାରିଖରେ ସରିବ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା 10:30ରେ ପିଲାମାନେ ହଲ୍କୁ ଯିବେ। ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ?
ଦେଖନ୍ତୁ, ଆଜିଠାରୁ ସିବିଏସଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି ଏବଂ ଯାହାକି ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ପାଖାପାଖି ଦେଖିବା ତାହେଲେ ସାରା ଦେଶରେ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଦଉଛନ୍ତି, ଭାଗ ନେଉଛନ୍ତି। ଏପ୍ରିଲ 4 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଏଇ ଯୋଉ ପରୀକ୍ଷାଟି ହେଉଛି, ୟାକୁ ନେଇକି ଯଦି ଓଡିଶା କଥା ଦେଖିବା ତାହେଲେ ଓଡିଶାର ଯୋଉମାନେ ଛାତ୍ରଛାତ୍ରୀ ଦଉଛନ୍ତି ସେମାନଙ୍କର ମଧ୍ୟ ଆଜି ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ଯଦି ଦେଖିବା ତାହେଲେ ସେମାନଙ୍କର ଇଂଲିଶ ବିଷୟରେ ପରୀକ୍ଷା ରହିଛି ଏବଂ ସେଇଭଳି ଭାବରେ ଦ୍ୱାଦଶ ଶ୍ରେଣୀର ଏଣ୍ଟରପ୍ରିନିୟରସିପ ବିଷୟରେ ପରୀକ୍ଷା ରହିଛି। ତ ଶୃଙ୍ଖଳିତ ଭାବରେ ସିବିଏସଇ ପରୀକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। 42 ଲକ୍ଷ ପିଲା ଚଳିତ ଥର ପରୀକ୍ଷା ଦଉଛନ୍ତି ଏବଂ 42 ଲକ୍ଷ ପିଲାଙ୍କୁ ଯଦି ଦେଖିବା ତାହେଲେ ବାହାରେ ମଧ୍ୟ 6ଟି ଆବ୍ରଡ ବା ବିଦେଶରେ ମଧ୍ୟ 26ଟି ସେଣ୍ଟର କରାଯାଇଛି ଏବଂ ଏସବୁ ସେଣ୍ଟରରେ କିଭଳି ପରୀକ୍ଷାର୍ଥୀ ମାନେ ଭଲ ଭାବରେ ରହିପାରିବେ, ପରୀକ୍ଷା ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରାଯାଇଛି ଏବଂ ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ସେ କଥା ମଧ୍ୟ ସିବିଏସଇ ପକ୍ଷରୁ ସ୍ପଷ୍ଟତା ଅଣାଯାଇଛି।
ଜଗଦୀଶ, ସିବିଏସଇ ନିଶ୍ଚିତ ଭାବେ ସବୁବେଳେ ଶୃଙ୍ଖଳିତ ଭାବେ ପରୀକ୍ଷା ଆୟୋଜନ କରିଥାଏ। ତଥାପି ଚଳିତ ଥର ଆଉ କଣ ବିଶେଷ ପଦକ୍ଷେପ ନିଆଯାଇଛି ଖାସ କରି ଶୃଙ୍ଖଳିତ କରିବା ପାଇଁ ପରୀକ୍ଷାକୁ?
ଦେଖନ୍ତୁ, ପ୍ରଥମତଃ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ। ତ୍ରୁଟି କହିଲେ ଆମେ ଯଦି ଦେଖିବା ତାହେଲେ କୋଶ୍ଚିନ୍ ପେପର ଲିକ୍ କଥା କୁହନ୍ତୁ ବା କୋଶ୍ଚିନ୍ ପେପରରେ ତ୍ରୁଟି କଥା କୁହନ୍ତୁ, ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇଥିପାଇଁ ଯୋଉ ବୋର୍ଡ, ଯୋଉ ସିବିଏସଇ ବୋର୍ଡ, ତାହା ମଧ୍ୟ ପରୀକ୍ଷା କେନ୍ଦ୍ର ଗୁଡିକୁ ଅଧିକ ମାତ୍ରାରେ ବଢେଇଛି। ତ ଚଳିତ ବର୍ଷ ଯଦି ଦେଖିବା ତାହେଲେ ପାଖାପାଖି 8000 ପରୀକ୍ଷା କେନ୍ଦ୍ର ସାରା ଦେଶରେ କରାଯାଇଛି ଏବଂ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଟୋଟାଲ ଯଦି ଏକ୍ଜାମ ହବ 84ଟି ବିଷୟରେ ହବ, ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ। ପାଖାପାଖି ଯଦି ଦଶମ ଶ୍ରେଣୀରେ ଦେଖିବା ଆମେ 17 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ଏବଂ ଦ୍ୱାଦଶରେ ଯଦି ଦେଖିବା ପାଖାପାଖି ସେଇଭଳି ଭାବରେ 24 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି। ତ ଏଇ ଯୋଉ ପରୀକ୍ଷା କେନ୍ଦ୍ର ଗୁଡିକରେ କିଭଳି ଅଧିକ ମାତ୍ରାରେ ତ୍ରୁଟି ଶୂନ୍ୟ ପରୀକ୍ଷା ହବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। 2024-25 ବର୍ଷରେ ଯଦି ଦେଖିବା ପରୀକ୍ଷାର୍ଥୀ ମାନେ ଯୋଉମାନେ ଦଉଛନ୍ତି ସେମାନଙ୍କ ପାଇଁ ଗୋଟେ ଅଧିକ ସୁଯୋଗ ସୃଷ୍ଟି କରିବା ପାଇଁ ବୋର୍ଡ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 10:30 ସମୟରୁ ପରୀକ୍ଷା ତ ଆରମ୍ଭ ହେବ, କିନ୍ତୁ 10:30ରୁ ଯୋଉ 1:30 ପର୍ଯ୍ୟନ୍ତ ପରୀକ୍ଷା ରହିଛି ସେଇ ପରୀକ୍ଷା ଗୁଡିକୁ କିଭଳି, କାରଣ ଡେ ୱାନରେ ଯଦି ଠିକ ଭାବରେ ଚାଲେ ତାହେଲେ ଛାତ୍ରଛାତ୍ରୀ ମାନେ ଯେତିକି ଉପକୃତ ହେବେ ତାଠୁ ଅଧିକ ପରୀକ୍ଷା ପରିଚାଳନା ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ।